Jungle.
Cuttack ବଡ଼ ମେଡିକାଲରୁ 9 ଜଣ ଦଲାଲ ଗିରଫ ହେବାକୁ 2 ଦିନ ହୋଇ ସ୍ଥାନାନ୍ତରିତ କରାଯାଇଛି।
କାଗଜପତ୍ର ତାଙ୍କର ଲ୍ୟାକିଂ ଅଛି, ତିନି ଚାରିଟା କାଗଜ ଲ୍ୟାକିଂ ଅଛି।
କ'ଣ କ'ଣ ସାର୍?
ତାଙ୍କର ଯେଉଁ ରିନ୍ୟୁଆଲ୍ ଲ୍ୟାକିଂ ଅଛି, ଫାୟାର କ୍ଲିୟରେନ୍ସ ଲ୍ୟାକିଂ ଅଛି, ICU ଯେଉଁ ଚଲାଉଛନ୍ତି ସେଇଟାର ବି ଲ୍ୟାକିଂ ଅଛି। ଟ୍ରିଟିଂ ଡାକ୍ତର ଆମେ ପାଇଲୁନି ଏପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ସେ କୌଣସି ଡାକ୍ତର ନାଁ ବି ଦେଇପାରୁନାହାନ୍ତି। ଆକ୍ଚୁଆଲି ତାଙ୍କ ପ୍ରୋପ୍ରାଇଟର ନାହାନ୍ତି କି ଟ୍ରିଟିଂ ଡାକ୍ତର କେହି ନଥିବାରୁ ଆମେ ଏକ୍ଜାକ୍ଟ ମାନେ ଜିନିଷ ସବୁ ଜାଣିପାରୁନୁ। ଆସିଲେ ହୁଏତ ଆମକୁ କ'ଣ ଆଉ କ୍ଲାରିଫିକେସନ୍ ଦେଇପାରିବେ।
ସିଲ୍ କରାଯିବ।
ସିଲ୍ କରିବା ପାଇଁ ଅବିକା CDMO sir decide କରିବୁ, ମାନେ ଆମ ଡିସ୍କସନ୍ ପରେ।
ସାର୍, ବର୍ତ୍ତମାନ କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି? ପେସେଣ୍ଟ କୁଆଡ଼େ ନିଆଯିବ ସାର୍?
12 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ସମସ୍ତେ SCBକୁ ସିଫ୍ଟ ହେବେ। SCBରେ ଆରେଞ୍ଜମେଣ୍ଟ କରାହେଇସାରିଲାଣି। ସେଠି ସିଫ୍ଟ ହେଲା ପରେ ଯେଉଁମାନେ ଡିସଚାର୍ଜ ହେବା ଲାୟକ ସେମାନେ ଡିସଚାର୍ଜ ହେବେ, ନହେଲେ ଆଉ ବାକି ସମସ୍ତେ ଟ୍ରିଟମେଣ୍ଟ।
ସାର୍, ଏଇଭଳି ଗ୍ରାଉଣ୍ଡରେ କେତେ ହସ୍ପିଟାଲ ଅଛି?
କେମିତି କରି ସାର୍ ଚାଲୁଥିଲା?
କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ?
ସେଇଟା CDMO sir decide
sir,
sir, କ'ଣ ଆକ୍ସନ୍ ସାର୍ ନିଆଯିବ ସାର୍?
କରିବେ।
କେମିତି ଚାଲୁଥିଲା?
କାଗଜ
ବିନା ଡାକ୍ତରରେ ଚାଲୁଥିଲା?
ବିନା ଡାକ୍ତରରେ ସେ କହିବା କଥା ଯେ ଡାକ୍ତର ଅଛନ୍ତି ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଡାକ୍ତର ପାଇଲୁନି। ତେଣୁ ଡାକ୍ତର ଯଦି ଆସିବେ ଆମେ ତାଙ୍କ ସାଙ୍ଗରେ କଥା ହେଲା ପରେ କହିବୁ।
ଆଜ୍ଞା। ସାର୍, ଡକ୍ୟୁମେଣ୍ଟ ସାର୍ ନଥିଲେ କ'ଣ କେମିତି ଆକ୍ସନ୍ ନିଆଯିବ?
ନାଇଁ, ଅବିକା ତ ମାନେ ମୋଷ୍ଟ ପ୍ରୋବାବଲି ସିଲ୍ ହିଁ ହେବ।
ପ୍ରୋସିଜର ସାର୍ କ'ଣ? ପ୍ରୋସିଜର କ'ଣ?
ସାର୍, ତାପରେ ସାର୍ କେବଳ ଅନ୍ନପୂର୍ଣ୍ଣା ନା ପରେ ଆଉ କେଉଁ ନର୍ସିଂହୋମ୍ ସବୁ ସିରିଜ୍ ଚାଲିବ?
ହଁ, ସେଇଟା ଅବିକା ଆରମ୍ଭ ହେଇଗଲା ସିକ୍ୱେନ୍ସ।
ଠିକ୍ ଅଛି।
ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ସିଂହଭୂମରୁ ଗୋଟେ ପେସେଣ୍ଟ ଆସିଥିଲା ଏଠିକୁ, SCB ମେଡ଼ିକାଲକୁ ସେ ଆସିଥିଲା ଆଉ ତାଙ୍କୁ SCB ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂହୋମ୍ ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ କେସ୍ ହେଇଛି। ଡକ୍ଟର ତାଙ୍କ ଆଡ଼ଭାଇଜ୍ ଅନୁସାରେ ବର୍ତ୍ତମାନ ଆମର ସେ ପେସେଣ୍ଟକୁ ଆମେ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ଆଉ ସେ ସଂକ୍ରାନ୍ତରେ ଆମର CDMO team ଆସିଛନ୍ତି, ନର୍ସିଂହୋମର ଡିଟେଲଟା ଦେଖିବେ, ତାପରେ ବିହିତ
ସାର୍,
କେତେ ଦିନ
କାର୍ଯ୍ୟ।
ଦଲାଲ କନେକ୍ସନ ଅଛି କି? ଦଲାଲ କନେକ୍ସନ ଅଛି?
ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ସାର୍, କ'ଣ କାଗଜପତ୍ର ଯାଞ୍ଚ କରୁଛନ୍ତି? କି କି ଯାଞ୍ଚ କରୁଛନ୍ତି ଆପଣ?
ରେଜିଷ୍ଟ୍ରେସନ୍ କ'ଣ ଅଛି, କ'ଣ ICUର ଫ୍ୟାସିଲିଟି ଅଛି, ICUର ଡକ୍ଟର କେତେ କ'ଣ ଅଛନ୍ତି ନ ଅଛନ୍ତି, ସେଇଟା ଡିଟେଲ୍ ଦେଖା।
ସାର୍, ଆଜି ତ ଡାକ୍ତର ବି ନଥିଲେ, ଆପଣ ଆସିଲା ବେଳେ ଡାକ୍ତର ବି ନାହାନ୍ତି କେହି ଜଣେ ବି ଡାକ୍ତର।
ସାର୍ କେତେ
ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ CDM ଆସିଛନ୍ତି, ସେ ଦେଖିଛନ୍ତି, ଡକ୍ଟର ଏବେ କେହି ନାହାନ୍ତି।
କହିବେ ସାର୍, ବିନା ଡାକ୍ତର ଚାଲିଥିଲା ନର୍ସିଂ?
ଡକ୍ଟରମାନେ ଆସୁଛନ୍ତି, ଦେଖୁଛନ୍ତି, ଏଇନେ ପ୍ରେଜେଣ୍ଟଲି କେହି ନାହାନ୍ତି।
କିନ୍ତୁ ସାର୍, ଯୋଉ ଅଭିଯୋଗଟା କ'ଣ, କେତେ ଦିନ ପୂର୍ବରୁ ଏମିତି ମରିଥିଲା, ତାଙ୍କୁ କହୁଥିଲେ ଜୀବିତ ଥିଲା ଭଳି?
ଇରେଗୁଲାରିଟି ପାଇଲେ ସାର୍ ସିଲ୍ ହେବ କି?
ସେଇଟା ଆମର ତଦନ୍ତ ଚାଲିଛି। ସେଇଟା ଆମର ଡିଟେଲ୍ ଡକ୍ୟୁମେଣ୍ଟ ଗୁଡ଼ା ସିଜ୍ ଅଭିଯୋଗ ହେଇଛି ଡକ୍ଟର ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି, କିନ୍ତୁ ପେସେଣ୍ଟ ମରିଯାଇଥିଲା, କିନ୍ତୁ ତାପରେ ବି ଟ୍ରିଟମେଣ୍ଟ ଚାଲୁ
ଅଭିଯୋଗ କ'ଣ ହେଇଛି? ଅଭିଯୋଗ
ସାର୍, କାଗଜପତ୍ର ଠିକ୍ ନହେଲେ ଆପଣ ସିଲ୍ କରିବେ କି?
ରଖିଛନ୍ତି। ସେ ବାବଦରେ ଆମେ ଦେଖୁଛୁ, CDM ସେଇଟା ଡିସାଇଡ଼୍ କରିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।